ଆଜି ରେଢ଼ାଖୋଲ ମହିଳା ମହାବିଦ୍ୟାଳୟରେ ବିଶ୍ୱ ଏଡ୍ସ ଦିବସ ଉପଲକ୍ଷେ ରେଡ୍କ୍ରସ୍ ତରଫରୁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏଡ୍ସ ସଚେତନତା ଶୋଭାଯାତ୍ରା ବାହାରି ବିଭିନ୍ନ ବ୍ୟକ୍ତିଙ୍କୁ ରେଡ୍ ରିବନ ବାନ୍ଧିବା ସହିତ ନାଗରିକମାନଙ୍କୁ ଏଡ୍ସ ସମ୍ବନ୍ଧୀୟ ସୂଚନା ଦେଇ ସଚେତନ କରାଇଥିଲେ। ଏହି ସଚେତନତା ଶୋଭାଯାତ୍ରାରେ ଅଧ୍ୟକ୍ଷା ସୁନୀତା ମିଶ୍ର, ବରିଷ୍ଠ ଅଧ୍ୟାପିକା ମିନତୀ ଷଡ଼ଙ୍ଗୀ, ମମତା ବିଶ୍ୱାଳ, ରେଡ୍କ୍ରସ୍ ଅଫିସର ପ୍ରହ୍ଲାଦ ଦେହୁରୀ, କଳ୍ପନା ସାହୁ, ଅଧ୍ୟାପକ ସୁମନ୍ତ ସାହୁ, ଶୀତଲ ପ୍ରଧାନ, ବାସନ୍ତୀ ଭୋଇ, ଭୂପେନ ପ୍ରଧାନ ତଥା ଅଣକର୍ମଚାରୀ ଦେବାନନ୍ଦ ରଣା, ରମେଶ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯାଇ ଡାକ୍ତରଖାନାରେ ପହଞ୍ଚିଥିଲେ। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।